ଖୋର୍ଦ୍ଧାରେ ହେବ ଶିଳ୍ପ ହବ୍। 15ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖୋର୍ଦ୍ଧା ଅଞ୍ଚଳର ଦୁଇଟି ସ୍ଥାନରେ ମେକ୍ ଇନ୍ ଓଡ଼ିଶା ଓ ଉତ୍କର୍ଷ ଓଡ଼ିଶା କନକ୍ଲେଭ ହୋଇଥିଲା।
ପ୍ରଥମ ପର୍ଯ୍ୟାୟର ବିଭିନ୍ନ ପ୍ରକଳ୍ପଗୁଡ଼ିକ।
ସେଥିରେ ଅନେକ ପୁଞ୍ଜିନିବେଶକାରୀ ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ କରିଥିଲେ।
ଟିକେ ଜୋରଦାର କରତାଳି ହେଇଯାଉ।
ଆଜି 14ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଗୋଟିଏ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଖୋର୍ଦ୍ଧା ଜିଲ୍ଲା ଏବଂ ଉଦ୍ଘାଟନ କରିବେ, ଯାହା ଦୀନ ଦୟାଲ କର୍ମଚାରୀ ଆବାସ ଯୋଜନାର ଅନ୍ତର୍ଗତ।
ଏହି ଅଞ୍ଚଳରେ 6000 କୋଟି ଟଙ୍କାର ନିବେଶ କରାଯିବ। ଏଥିରେ 30,500 ନିଯୁକ୍ତି ସୃଷ୍ଟି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ସରକାରର ଗୋଟିଏ ପଲିସି, ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଶିଳ୍ପ ପ୍ରତିଷ୍ଠା ହେବ, ତାହାର ବାସ୍ତବତା ପାଇଁ ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା କହିଛନ୍ତି ମୋହନ ମାଝୀ।
କିଭଳି ଭାବରେ ବିଭିନ୍ନ କମ୍ପାନୀର ଆଜିର ଏହି ବିଶେଷ ଅବସର ହେଉଛି, ଆପଣମାନେ ସମସ୍ତେ ଜୋରଦାର କରତାଳି ଏବଂ ହୁଳହୁଳିର ସୁବର୍ଣ୍ଣ ସୁଯୋଗ।
ଜାନୁଆରୀ 28, 29 ତାରିଖରେ ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପରିପ୍ରେକ୍ଷୀରେ ଯେଉଁ ଆମର ଇନଭେଷ୍ଟର୍ସ ମିଟ୍ ଥିଲା ଏବଂ ସେଥିରେ ଅନେକ ପୁଞ୍ଜିନିବେଶକାରୀ ପୁଞ୍ଜି ନିବେଶ କରିବା ପାଇଁ ଭିତ୍ତି କରିବା ପାଇଁ ଯେଉଁ MOU ହେଇଥିଲା, ତାହାର ଗ୍ରାଉଣ୍ଡିଂ କରିବାର ଯେଉଁ ପରିପ୍ରେକ୍ଷୀରେ ଆଜି ତାହାର ଏଇଠି ଭିତ୍ତି ପ୍ରସ୍ତର ସ୍ଥାପନ କରାଗଲା। ଏଥିରେ 14ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଗୋଟିଏ ପ୍ରକଳ୍ପର ଏଥିରେ ଉଦ୍ଘାଟନ ମଧ୍ୟ କରାଯାଇଛି। ଆଉ ଏ ପରିପ୍ରେକ୍ଷୀରେ ଏ ଅଞ୍ଚଳରେ ଆଜି 6000 କୋଟିରୁ ଅଧିକ ଟଙ୍କାର ଏଠି ଇନଭେଷ୍ଟମେଣ୍ଟ କରିବାର ଏଇ ଯେଉଁ ପ୍ରକ୍ରିୟାକରଣ ଆଜି ଆରମ୍ଭ ହେଇଛି ଏବଂ ସେଥିରେ ପାଖାପାଖି ପ୍ରାୟ ଏଥିରେ 30,500ରୁ ଅଧିକ ଆମର ଯୁବକ ଯୁବତୀମାନେ ମଧ୍ୟ ସେମାନେ ଜବ୍ ପାଇପାରିବେ, ନିଯୁକ୍ତି ପାଇପାରିବେ। ଯାହା ଆମର ନିଷ୍ପତ୍ତି ଥିଲା, ଯାହା ଆମର ଇନଭେଷ୍ଟମେଣ୍ଟ କରିବା ପାଇଁ ଏବଂ ଶିଳ୍ପ ଆସିବା ପାଇଁ ଗୋଟିଏ ପଲିସି ଆମର ନୂଆ ସରକାରର ଯେ ଆମେ ଏଠି ଇନଭେଷ୍ଟମେଣ୍ଟ ନିଶ୍ଚିତ ଭାବରେ ହେବ, ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଶିଳ୍ପ ପ୍ରତିଷ୍ଠା ହେବ, ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରକ୍ରିୟା ପାଇଁ ତାର ବାସ୍ତବତା ଦେବା ପାଇଁ, ଗ୍ରାଉଣ୍ଡିଂ କରିବା ପାଇଁ ଆଜି ତାର ଭିତ୍ତିପ୍ରସ୍ତର ପ୍ରସ୍ତୁତ କରାଯାଇକି ଆଜି ଶୁଭାରମ୍ଭ କରାଯାଇଛି। ଏଇଟା ଗୋଟିଏ ନିଶ୍ଚିତ ଭାବରେ ଆମେ ଗୋଟେ ସଫଳତା ପାଇଛୁ।